ତ ଏଜେନ୍ସି ମାନେ ଯେହେତୁ ଭାବୁଛନ୍ତି ଯେ ସେମାନେ ପଳେଇଲେ 15% କଟିଯିବ, ନିଯୁକ୍ତି କେଳେଙ୍କାରୀ କରୁଛନ୍ତି, ତ ତାକୁ ଯେହେତୁ ଆମେ ସଂଗଠନ କରିଛୁ, ଆମେ ଚାହିଁବୁ ଆମ ନ୍ୟାଯ୍ୟ ଦାବି, ଆମେ ଚାହିଁବୁ ଏଜେନ୍ସି ହଟିଯାଉ। ତ ତାକୁ ସେମାନେ ଭାବୁଛନ୍ତି ଯେ ସଂଗଠନ ସୁଦୃଢ଼ ହେଲେ ଆମକୁ ତଡ଼ିଦେବେ, ତେଣୁକରି ବାଉଁଶ ଲଗେଇ ମାରୁଛନ୍ତି। 6ଟା 7ଟା ବାଉଁଶ ରଖିକି ସେଠି ଇଣ୍ଟରଭ୍ୟୁ କରୁଛନ୍ତି, କ୍ୟାମେରା ଲଗେଇକି ଇଣ୍ଟରଭ୍ୟୁ କରୁଛନ୍ତି। ମୁଁ ତାଙ୍କୁ ଖୋଲା ଚ୍ୟାଲେଞ୍ଜ କରିବାକୁ ଚାହୁଁଛି, ଯେଉଁ 800 900 ପିଲାଙ୍କର ଏଜେନ୍ସି ଇଣ୍ଟରଭ୍ୟୁ କରିଲା, କୌଣସି ଟ୍ରାନ୍ସପରେନ୍ସି ରଖିବନି, ପଇସା କଲେକ୍ସନ୍ କରୁଛନ୍ତି, ସେ ପଇସା କଲେକ୍ସନ୍ ହିସାବ ମୋ ପାଖରେ ଅଛି।
ପଇସା ନେଇ ଚାକିରି?
ପଇସା ନେଇକି ଚାକିରି ଦଉଛି ବାଉଁଶର ଜଗେଇକି। ଏଇଟା ହେଉଛି ଓଡ଼ିଶା ଇତିହାସରେ ପ୍ରଥମ। ଆପଣଙ୍କୁ ଓଡ଼ିଆରେ ଗୋଟେ ଢଗ ଅଛି, ତୁ ତ ମୁତୁରି ମୁଁ ତ ମୁତୁରି, ହାସ କାହିଁ ପାଇଁ ଦଇବା। ଆରେ ସିଏ ତ କେଳେଙ୍କାରୀର ମୁଖ୍ୟ ମାଷ୍ଟର ମାଇଣ୍ଡ ତ ସେଇଠି ବସିଛନ୍ତି, ଯିଏକି ଏଜେନ୍ସି ମାନଙ୍କୁ ଆଣିଛନ୍ତି। ଆଉ ମୁଁ ତାକୁ କାହାକୁ କମ୍ପ୍ଲେନ୍ କରିବି? ସେ ପରା ସେ 21ଟା କଳା ତାଲିକାଭୁକ୍ତ ଏଜେନ୍ସିକୁ ଖୋଜି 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 ଓଡ଼ିଶାରୁ ଓଡ଼ିଶା ବାହାରୁ ଆଣିଛନ୍ତି। ଯାହାକୁ ଅଲଗା ରାଜ୍ୟରେ କାମ ମିଳୁନି, ତାକୁ ଖୋଜିକି ଆଣିଛନ୍ତି। ଶିକ୍ଷା ବିଭାଗର ସବୁଠାରୁ କେଳେଙ୍କାରୀ ଅଫିସ୍ ଯଦି ଥିବ, ସେକ୍ରେଟେରିଏଟ୍ର ପଛପଟେ ନତାଲା, ନତାଲାକୁ ଲାଗିଛି ଓସେପା ଅଫିସ୍। ଆପଣ ଟିକେ ବୁଲି ଆସନ୍ତୁ, ସେ ସିକ୍ୟୁରିଟି ଗାର୍ଡ଼ଠୁ ଆରମ୍ଭ କରିକି ସେଇଠି ଯେ ପିଲା ବୁଲୁଥିବେ, ତାଙ୍କୁ ପଚାରି ମୁଁ ଭିଟି ଅଛନ୍ତି, ଆପଣ ସେଠି ଗୋଟେ ଦଲାଲ ମିଳିଯିବ। ତ ବର୍ତ୍ତମାନ ଯଦି ଭିକେ ପାଣ୍ଡିଆନକୁ ଆମେ ବିରୋଧ କରିକି ଆମର ଚାକିରି ହରେଇଲୁ, ଏଇ ସରକାର ଆମକୁ ପୁରସ୍କାର ଦେବା କଥା ନା ନାଇଁ? ସେଇ ସରକାର ଯେଉଁ ହଇରାଣ ହେଉଥିଲୁ, ଏଇ ସରକାର ବି ହବୁ। ତାହେଲେ ବିଜେଡ଼ି ସରକାର ଆଉ ବିଜେପି ସରକାର ଭିତରେ କ'ଣ ଫରକ ରହିଲା?
ଆପଣ ସରକାରୀ ଚାକିରି କରିବାକୁ ମନ ବଳେଇଛନ୍ତି କି? ଆପଣ ଜଣେ ଭୋକେସନାଲ ଟିଚର, ଆଉ ଯେତେବେଳେ ଆପଣ ଆପଣଙ୍କ ଅଧିକାର ପାଇଁ ସରକାରୀ ଅଫିସ ଆସୁଛନ୍ତି, ତେବେ ଟିକେ ସାବଧାନ ହେଇଯାଆନ୍ତୁ, କାରଣ ଓଡ଼ିଶାର ସରକାରୀ ଅଫିସରେ ଏବେ ଥାର୍ଡ଼ ପାର୍ଟି ବାଉନ୍ସର ଏଜେନ୍ସିକୁ ଲଗେଇ ଶିକ୍ଷକମାନଙ୍କୁ ମାଡ଼ ମରାଯାଉଛି। ଏକଥା ମୁଁ କାହିଁକି କହୁଛି? କାରଣ ଯେତେବେଳେ ଭୋକେସନାଲ ଶିକ୍ଷକମାନେ ଆଉଟସୋର୍ସିଂ ଏଜେନ୍ସି ଦ୍ୱାରା ନିଯୁକ୍ତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏହି 21ରୁ ଉର୍ଦ୍ଧ୍ୱ ଏଜେନ୍ସିମାନେ ତାଙ୍କର ଦରମା ଅଥବା ତାଙ୍କୁ ଠିକ୍ ସମୟରେ ପଇସା ଦେଇନଥିଲେ, ସେମାନେ ଯେତେବେଳେ ଓସେପା ଅଫିସକୁ ଆସିଲେ, ସେମାନଙ୍କୁ ବାଉନ୍ସର ଲଗେଇ ମାଡ଼ ମରାଯାଉଥିଲା। ଶାସନ ପ୍ରତିକ୍ରିୟା ନେବା। ସାର୍, ଆପଣ ନାଁଟି ଜାଣିବାକୁ ଚାହିଁବେ?
ମୋ ନାଁ ହେଉଛି ସୁନୀଲ ଦେବତା। ମୁଁ ରାଜ୍ୟ ଧନ୍ଦାମୂଳକ ଶିକ୍ଷକ ସଂଘର ସଭାପତି, ରାଜ୍ୟ ସଭାପତି ଅଛି।
ଯେ ସାର୍, ଗୋଟେ ବଡ଼ କଥା, ଆପଣ ଇଏ ଅଭିଯୋଗ ଆଣୁଛନ୍ତି ଓସେପା ଅଫିସରେ ଆପଣଙ୍କ ଉପରେ ବାଉନ୍ସର ଲଗେଇକି ମାଡ଼ ମରାଯାଉଥିଲା। ପ୍ରଥମତଃ ଆପଣ ଓସେପା ଅଫିସ କାହିଁକି ଆସିଥିଲେ ଏବଂ ଆପଣଙ୍କର ଦାବି କ'ଣ ଥିଲା ଏବଂ ମାଡ଼ କାହିଁକି ଖାଇଲେ?
ଦେଖନ୍ତୁ, ଯେତେ ଶିକ୍ଷକ ପୋଷ୍ଟିଂ ହେଇଛନ୍ତି, ତାଙ୍କର ବେସିକାଲି କାମ ଡିଓ ଅଫିସ୍ ପର୍ଯ୍ୟନ୍ତ ଥାଏ। ପ୍ରାଇମେରୀ ସ୍କୁଲ ଟିଚରଙ୍କର କାମ ଥାଏ ବିଓ ଅଫିସରେ। ଯେହେତୁ ଆମେ ଏଜେନ୍ସିରେ ପୋଷ୍ଟିଂ ପାଇଛୁ, କଳା ତାଲିକାଭୁକ୍ତ ଏଜେନ୍ସିରେ ପୋଷ୍ଟିଂ ପାଇଛୁ, ତାଙ୍କର ବାପା ମା ନାହାନ୍ତି, ତାଙ୍କର ଅଫିସ୍ ନାହିଁ। ତେଣୁ ତାଙ୍କ ପ୍ରିନ୍ସିପାଲ ଏମ୍ପ୍ଲୟର ହେଉଛି ଓସେପା, ଯିଏ ତାଙ୍କୁ କାମ ଦେଇଛି। ତେଣୁ ଆମେ ବାରମ୍ବାର ଆମ ଦୁଃଖ ପରିପ୍ରକାଶ କରିବା ପାଇଁ ଓସେପା ଆସୁଛୁ। ଓସେପାରେ ଆକ୍ଚୁଆଲି ଆମର କାମ କିଛି ନାହିଁ। ତ ଏଜେନ୍ସି ମାନେ ଯେହେତୁ ଭାବୁଛନ୍ତି ଯେ ସେମାନେ ପଳେଇଲେ 15% କଟିଯିବ, ନିଯୁକ୍ତି କେଳେଙ୍କାରୀ କରୁଛନ୍ତି, ତ ତାକୁ ଯେହେତୁ ଆମେ ସଂଗଠନ କରିଛୁ, ଆମେ ଚାହିଁବୁ ଆମ ନ୍ୟାଯ୍ୟ ଦାବି, ଆମେ ଚାହିଁବୁ ଏଜେନ୍ସି ହଟିଯାଉ। ତ ତାକୁ ସେମାନେ ଭାବୁଛନ୍ତି ଯେ ସଂଗଠନ ସୁଦୃଢ଼ ହେଲେ ଆମକୁ ତଡ଼ିଦେବେ, ତେଣୁକରି ବାଉଁଶ ଲଗେଇ ମାରୁଛନ୍ତି। ଏବେ କଟକରେ ଗୋଟେ ଇଣ୍ଟରଭ୍ୟୁ ହେଇଥିଲା, ବଡ଼ ବଡ଼ ଇଣ୍ଟରଭ୍ୟୁ, ଆର୍ମି ରାଲି ଆଜ୍ଞା ଆମେ ଦେଇଛୁ, ସେଠି ବାଉଁଶର ୟୁଜ୍ କରାଯାଏନି। ଗୋଟେ 500 700 ପିଲା ଆସିଥିଲେ। ଏଜେନ୍ସି ମାନେ ଏତେ ଭୟ କାହିଁ କରୁଛନ୍ତି? 6ଟା 7ଟା ବାଉନ୍ସର ରଖିକି ସେଠି ଇଣ୍ଟରଭ୍ୟୁ କରୁଛନ୍ତି, କ୍ୟାମେରା ଲଗେଇକି ଇଣ୍ଟରଭ୍ୟୁ କରୁଛନ୍ତି। ମୁଁ ତାଙ୍କୁ ଖୋଲା ଚ୍ୟାଲେଞ୍ଜ କରିବାକୁ ଚାହୁଁଛି, ଯେଉଁ 800 900 ପିଲାଙ୍କର ଏଜେନ୍ସି ଇଣ୍ଟରଭ୍ୟୁ କରିଲା, କୌଣସି ଟ୍ରାନ୍ସପରେନ୍ସି ରଖିବନି, ପଇସା କଲେକ୍ସନ୍ କରୁଛନ୍ତି, ସେ ପଇସା କଲେକ୍ସନ୍ ହିସାବ ମୋ ପାଖରେ ଅଛି।
ମାନେ ସରକାରୀ ଚାକିରି ଦେବା ପାଇଁ ଇଏ ତୃତୀୟ ପକ୍ଷ ପଇସା ନେଇ ଚାକିରି
ପକ୍ଷ। ପଇସା ନେଇକି ଚାକିରି ଦଉଛି ବାଉଁସର ଜଗେଇକି। ଏଇଟା ହେଉଛି ଓଡ଼ିଶା ଇତିହାସରେ ପ୍ରଥମ। କୌଣସି ରାଜ୍ୟରେ ଗୋଟେ ପ୍ରାଇଭେଟ୍ କମ୍ପାନୀ ଇଣ୍ଟରଭ୍ୟୁ କରୁଛି, ବାଉଁଶ ଲଗେଇବାର ଆପଣ ଦେଖିଥିବେ, ତାର ଭିଜୁଆଲ୍ ଅଛି। ବାଉଁଶ ଲଗେଇକି ମାଡ଼ ବି ମାରୁଛନ୍ତି, ବାଉଁଶ ଲଗେଇକି ଇଣ୍ଟରଭ୍ୟୁ କରୁଛନ୍ତି। ତାଙ୍କର ଭୟ କାହିଁକି ଅଛି? କାରଣ କୋଟି କୋଟି ଟଙ୍କା ସେମାନେ ମାର୍କେଟରୁ ଉଠେଇ ଦେଇଛନ୍ତି। କାଳେ ଇଣ୍ଟରଭ୍ୟୁ ଭେନ୍ୟୁରେ ଯାଇକି କିଏ ବିଶୃଙ୍ଖଳା କରିବ, ପାଟିତୁଣ୍ଡ କରିବ, ସେଥିପାଇଁ ସେମାନେ କ୍ୟାମେରା ଲଗେଇଛନ୍ତି। ଯଦି ପ୍ରମାଣ ଆପଣ ଚାହିଁବେ, ସେ ପ୍ରମାଣ ମଧ୍ୟ ମୁଁ ଆପଣଙ୍କୁ ଦେବି।
ଆପଣ ଓସେପା ଅଫିସରେ ନେଇ କଥା ହେଲେଣି? ଏ ଅଧିକାରୀମାନେ, ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ଜାଣିଲେଣି?
ଆପଣଙ୍କୁ ଓଡ଼ିଆରେ ଗୋଟେ ଢଗ ଅଛି, ତୁ ତ ମୁତୁରି ମୁଁ ତ ମୁତୁରି, ହାସ କାହିଁ ପାଇଁ ଦଇବା। ଆରେ ସିଏ ତ କେଳେଙ୍କାରୀର ମୁଖ୍ୟ ମାଷ୍ଟର ମାଇଣ୍ଡ ତ ସେଇଠି ବସିଛନ୍ତି, ଯିଏକି ଏଜେନ୍ସି ମାନଙ୍କୁ ଆଣିଛନ୍ତି। ଆଉ ମୁଁ ତାକୁ କାହାକୁ କମ୍ପ୍ଲେନ୍ କରିବି? ସେ ପରା ସେ 21ଟା କଳା ତାଲିକାଭୁକ୍ତ ଏଜେନ୍ସିକୁ ଖୋଜି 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 ଓଡ଼ିଶାରୁ ଓଡ଼ିଶା ବାହାରୁ ଆଣିଛନ୍ତି। ଯାହାକୁ ଅଲଗା ରାଜ୍ୟରେ କାମ ମିଳୁନି, ତାକୁ ଖୋଜିକି ଆଣିଛନ୍ତି। ଯିଏ ବାଉନ୍ସର ଆଗରେ ମାଡ଼ ମାରିଲା, ସେ ଡାକିକି ମୋତେ ପଚାରିଛନ୍ତି କି ତମକୁ କିଏ ମାଡ଼ ମାରିଲା, ତମେ ଲିଖିତ ଆକାରରେ ଦିଅ, ତମ ପୋଲିସ ଷ୍ଟେସନ ପଳା। କ୍ୟାପିଟାଲ ପୋଲିସ ଷ୍ଟେସନ ସମସ୍ତଙ୍କ କଥା ବୁଝୁଛି। ତାହେଲେ ତମ ଅଫିସ ଭିତରେ ମାଡ଼ ହେଲା, ଯଦି ଆଇଆଇସି ବୁଝିବେ, ତାହେଲେ ତମେ ସେଠି କାହିଁ ବସିଛ? ଆଜି ପର୍ଯ୍ୟନ୍ତ କୌଣସି କଥା ହେଲାନି, ଖାଲି ସିସିଟିଭି ଫୁଟେଜ୍ ଦେଇଦେଇକି ବସି ପଡ଼ୁଛନ୍ତି। କୌଣସି ଅଭିଯୋଗ ଶୁଣିବା କଣ୍ଡିସନ ନାହିଁ। ଲକ୍ଷାଧିକ ଟଙ୍କା, କୋଟି କୋଟି ଟଙ୍କା ହରିଲୁଟ୍ କରିଛନ୍ତି। ଟେଣ୍ଡର ନମ୍ବର 814 ମାନୁଆଲ ଟେଣ୍ଡର କରିଛନ୍ତି। ତାଙ୍କୁ ସସାହସ କରି କେହି କହିପାରୁନାହାନ୍ତି, କାରଣ ପ୍ରାଇଭେଟ୍ କମ୍ପାନୀ ଚାକିରି କରିଛନ୍ତି, ଏଜେନ୍ସିମାନଙ୍କୁ ମଧ୍ୟ ହଇରାଣ କରାଯାଉଛି। ତ ଯିଏ ପାର୍ଟି ଖୋଲିବ ତାକୁ ଛଟେଇ କରିବେ, ନହେଲେ ବାଉଁଶ ଲଗେଇ ମାରିବେ। କିନ୍ତୁ ମୋତେ ଆଉ 100 ଥର ମାରିଲେ ବି ମୁଁ ତାଙ୍କ ଏଗେନଷ୍ଟରେ କହିବି, ସେତିକି ସସାହସ ଅଛି ତାଙ୍କର। ସସାହସ ଅଛି କି ନ୍ୟୁଟ୍ରାଲ ଜାଗାରେ ବସିକି ଆଲୋଚନା କରିବେ, ଶିକ୍ଷାବିତକୁ ଡାକିବେ, ଉଚ୍ଚସ୍ତରୀୟ ତଦନ୍ତ କରିବେ, ମାନନୀୟ ମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରିବେ? ଟେଣ୍ଡର ନମ୍ବର 814ରେ 21 ଟେଣ୍ଡରକୁ ବରଖାସ୍ତ କରିନାହାନ୍ତି।
3-4 କୋଟି ଟଙ୍କା ଟେଣ୍ଡର ଆପଣଙ୍କର କେଳେଙ୍କାରୀ କରିନାହାନ୍ତି। ସେଇ ଟେଣ୍ଡର ଗୋଟେ ଛୋଟିଆ ପାର୍ଟ କରିକି ବର୍ତ୍ତମାନ ଏଇଟା ଫଲ୍ସ ଟେଣ୍ଡର କରୁଛନ୍ତି। ତାପରେ ସେମାନେ ଆଲୋଚନା କରନ୍ତୁ, କାହିଁକି ଲୁଚୁଛନ୍ତି? 21ଟା ଏଜେନ୍ସିର ମାନ ନିରୂପଣ ହେଇନି। ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟର ଯେଉଁ ଏଜେନ୍ସି କାମ କରୁଥିଲେ, ଓସେପା ଭିତରେ ୱାସିଂ ମେସିନ୍ରେ ପଶିକି ଆଉ ଥରେ ସଫା ହେଇକି ପୁଣି ବାହାରିଗଲେ। ଏଇ ୱାସିଂ ମେସିନ୍ରେ ଯିଏ ପଶିବ, ଆପଣ ବି ଗଲେ ଭିଟି ହେଇପାରିବେ। ଆପଣ ଯଦି କିଏ ଥିବ, ମୁଁ ପଠେଇଦେବି, ପଇସା ଦେଲେ ଆପଣ ବି ଭୋକେସନାଲ ଟିଚର ହେଇପାରିବେ। କିଛି ଅଭିଜ୍ଞତା ଦରକାର ନାହିଁ, ସାର୍ଟିଫିକେଟ୍ ବି ଜାଲି ପାଇପାରିବେ, ସବୁ ଜାଲି ପାଇପାରିବେ, ଆପଣ ଟିଚର ହେଇପାରିବେ, କିଛି ଅସୁବିଧା ନାହିଁ।
ସରକାରୀ ଅଫିସରେ ଇଏ ସବୁ ଜାଲି ବ୍ୟବସ୍ଥା ଆଭେଲେବୁଲ ଅଛି?
ଶିକ୍ଷା ବିଭାଗର ସବୁଠାରୁ କେଳେଙ୍କାରୀ ଅଫିସ୍ ଯଦି ଥିବ, ସେକ୍ରେଟେରିଏଟ୍ର ପଛପଟେ ନତାଲା, ନତାଲାକୁ ଲାଗିଛି ଓସେପା ଅଫିସ୍। ଆପଣ ଟିକେ ବୁଲି ଆସନ୍ତୁ, ସେ ସିକ୍ୟୁରିଟି ଗାର୍ଡ଼ଠୁ ଆରମ୍ଭ କରିକି ସେଇଠି ଯେ ପିଲା ବୁଲୁଥିବେ, ତାଙ୍କୁ ପଚାରିବେ ମୁଁ ଭିଟି ଅଛନ୍ତି, ଆପଣ ସେଠି ଗୋଟେ ଦଲାଲ ମିଳିଯିବ। ଆପଣ ଯାଇକି ପଚାରନ୍ତୁ, ଯଦି ମୁଁ ମିଛ କହୁଛି ମୋତେ ଏଇଠି ଆସିକି ଇଣ୍ଟରଭ୍ୟୁ ନେବେ। ଆପଣଙ୍କୁ କିଏ ନା କିଏ ଗୋଟେ ଦଲାଲ ମିଳିଯିବ, ସେ କହିବ, ମୁଁ ଭୋକେସନାଲ ଟିଚର କରିଦେବି।
ଇଏ ଅଭିଯୋଗ ନିହାତି ଭାବରେ ଶୁଣିପାରୁଥିବେ ଆପଣ କି ଭୋକେସନାଲ ଟିଚରମାନଙ୍କୁ ନେଇ ଯେଉଁ ଦାବି ଥିଲା, ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି, କ'ଣ ନ୍ୟାୟ ଦରକାର ଆପଣଙ୍କୁ?
ଚାହୁଁଛୁ ଆମେ, ଶୁଣନ୍ତୁ, ମଣିଷକୁ ଯେତେବେଳେ ବାଉଁଶ ଲଗେଇକି ବାଡ଼େଇବେ, ଚାକିରିରୁ ବରଖାସ୍ତ କରିବେ, କେହି ଶୁଣିବେନି। ତ ଆମେ ସରକାରଙ୍କୁ ବାରମ୍ବାର କହି ଚାଲିଛୁ। ସେ କ'ଣ ଏଇଟା ନୂଆ କହୁଛି ମୁଁ? ଆମେ ତ ବାରମ୍ବାର ଦେଖା ହେଇକି ଗୋଟେ ଲୋକ ଶେଷ ନିଷ୍ପତ୍ତି କେତେବେଳେ ନିଏ, ଏଇ ଯେଉଁ ଭଳିଆ ବାଇଟ୍ କେତେବେଳେ ଦିଏ, ଯେତେବେଳେ ମାନେ ସହିବାର ସୀମା ପଳାଇଯାଏ। ତ ସରକାର ସମ୍ବେଦନଶୀଳ ହୁଅନ୍ତୁ, ତାଙ୍କର ପିଲା, ଆମେ ତାଙ୍କୁ ଭୋଟ ଦେଇଛୁ। ଏଇଠି ଯେତେବେଳେ ଠିଆ ହେଇଛନ୍ତି, ବିଜେପିକୁ ଭୋଟ ଦେଇନାହାନ୍ତି ସେମାନେ? ଏ ମାନନୀୟ ମନ୍ତ୍ରୀ କ'ଣ ମନକୁ ଜିତିଗଲେ? ବିଧାୟକ ଥିଲେ, ମନ୍ତ୍ରୀ ହେଇଛନ୍ତି, କାଲି ଦରକାର ବେଳେ ଭଗବାନ କରନ୍ତୁ ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। କିନ୍ତୁ ଏ ଯେ ଭିଟିଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଛି, ସେ ଅଧିକାରୀମାନଙ୍କୁ ଡାକି ତାଗିଦ କରିବାର ତାଙ୍କ ସଂସାର ନାହିଁ। ଯଦି ନ କରିପାରିବେ, ତାହେଲେ ଆମେ ଭାବିବୁ ମନ୍ତ୍ରୀଙ୍କର କିଛି ପାରଦର୍ଶିତା ନାହିଁ, ଏ ଯୋଗ୍ୟତା ନାହିଁ। ଆଉ ସେ ଅଧିକାରୀମାନେ ଯେମିତି ଗୁଣ୍ଡାରାଜ ଚଲାଉଥିଲେ, ଯେହେତୁ ଆପଣଙ୍କର ଆଗରୁ କଥା ଭାରି କଷ୍ଟ ହେବ, ପାଣ୍ଡିଆନ ରାଜ ଯେଉଁଟା କହୁଥିଲେ ଆପଣ, ଯେଉଁ ପାଣ୍ଡିଆନ ବାବୁ ପଛଦ ପଟରେ ଅଛନ୍ତି, ସରକାର ଚାଲିଛି ବୋଲି ମୁଁ ଭାବିବି। ଆଉ
ନିହାତି ଭାବରେ ଯାହା ଅଭିଯୋଗ, ଯାହା କଥା ଏବଂ ଯାହା ଆଲୋଚନା ଆମେ କରୁଥିଲେ କି ଯେତେବେଳେ ଓସେପା ଅଫିସରେ ଏଇ ଭୋକେସନାଲ ଟିଚରମାନେ ନିଜ ଅଧିକାର ପାଇଁ ଲଢ଼େଇ କରିବା ପାଇଁ ଅଥବା କଥା ହେବା ପାଇଁ ଆସୁଥିଲେ, ସେହି ସମୟରେ ଏମାନଙ୍କୁ ବାଉନ୍ସର ଲଗେଇ ମାଡ଼ ମରାଯାଉଥିଲା। ଏବଂ ୟା ସହିତ ଏବେ ୟା ଛଡ଼ା ଆଉ କ'ଣ ଆପଣମାନଙ୍କର ଦାବି ରହିଛି?
ଆଉ ଗୋଟିଏ କଥା କହିବି, ଏଇ ଯେଉଁ ଭିକେ ପାଣ୍ଡିଆନଙ୍କ କଥା କହୁଥିଲି, ତାଙ୍କୁ ମଧ୍ୟ ଆମେ ରାଜରାସ୍ତାରେ ବିରୋଧ କରିଥିଲୁ। ଯେତେବେଳେ ସେ ସରକାର ଥିଲେ, ତାଙ୍କ ମୁହଁରେ ପାଟି କଥା କହୁନଥିଲେ, ସେତେବେଳେ ବିରୋଧ କରିକି ଆମ ପିଲାମାନେ ଛଟେଇ ହେଲେ। କାରଣ ଆମେ କୌଣସି ରାଜନୈତିକ ଦଳ ସହିତ ସମ୍ପୃକ୍ତ ନୁହଁ, ଆମେ ପିଲାମାନଙ୍କ ନ୍ୟାୟ ପାଇଁ ଆମେ ଲଢ଼େଇ କରୁଥିଲୁ। ତ ବର୍ତ୍ତମାନ ଯଦି ଭିକେ ପାଣ୍ଡିଆନଙ୍କୁ ଆମେ ବିରୋଧ କରିକି ଆମର ଚାକିରି ହରେଇଲୁ, ଏଇ ସରକାର ଆମକୁ ପୁରସ୍କାର ଦେବା କଥା ନା ନାଇଁ? ସେଇ ସରକାର ଯେଉଁ ହଇରାଣ ହେଉଥିଲୁ, ଏଇ ସରକାର ବି ହବୁ। ତାହେଲେ ବିଜେଡ଼ି ସରକାର ଆଉ ବିଜେପି ସରକାର ଭିତରେ କ'ଣ ଫରକ ରହିଲା? ସେଇଟା ସରକାର ସ୍ପଷ୍ଟ କରନ୍ତୁ, ମୁଁ କରିବିନି। ଲୋକ ଦେଖୁଛନ୍ତି, ଲୋକ ପଚାରି ବୁଝୁଛନ୍ତି, ବିଗତ ସରକାର ଆଉ ଏଇ ସରକାର ଭିତରେ କ'ଣ ଫରକ ଅଛି। ମାସେ, 2 ମାସ, 3 ମାସ, 5 ମାସ କାହାକୁ ଲାଗିପାରେ, କିନ୍ତୁ 2 ବର୍ଷ ଲାଗିବନି କାହାକୁ ବୁଝିବା ପାଇଁ ମ୍ୟାଟରଟା। ନ୍ୟାୟ କ'ଣ ମିଳିବ ସେ ଅଲଗା ଜିନିଷ। ଆଉ ଆପଣ ଆମକୁ କହୁଛନ୍ତି କୋର୍ଟ ଯିବାକୁ, କୋର୍ଟରେ ଯଦି ଯିବ ତାହେଲେ ସରକାରକୁ ଆମେ ପରିବର୍ତ୍ତନ କଲା ସବୁ ତ କୋର୍ଟକୁ ଯାଇଥାନ୍ତୁ, ଆମେ ତ ପୁରୁଣା ସରକାରକୁ ଜିତେଇକି ଆଣିଥାନ୍ତୁ। ଏଇ ସରକାର ଯଦି ଆପଣଙ୍କ କଥା ନ ବୁଝନ୍ତୁ, ଏମିତି ବି ପଞ୍ଚାୟତ ଇଲେକ୍ସନରେ ଆପଣ ହାରୁଛନ୍ତି, ଜିତୁନାହାନ୍ତି। ଆପଣ ସର୍ଭେ ରିପୋର୍ଟ ନିଅନ୍ତୁ, ପଞ୍ଚାୟତ ଇଲେକ୍ସନରେ ବିଜେପି ଗଭର୍ଣ୍ଣମେଣ୍ଟର ଅବସ୍ଥା ଭଲ ନାହିଁ। ତେଣୁ ଆପଣମାନେ ପେଟକୁ ଖାଇବାକୁ ଦେଇକି ମାଡ଼ ମାରନ୍ତୁ, ଆମେ ସମ୍ଭାଳିବୁ, କିନ୍ତୁ ପେଟକୁ ପିଲାମାନଙ୍କର ଲାତ ମାରିକି ପିଠକୁ ମାରିଲେ ଆମେ ସମ୍ଭାଳିବୁନି ଆଜ୍ଞା। ସିଧା କଥା ଆପଣଙ୍କୁ କହୁଛୁ। ତେଣୁ ମାନନୀୟ ମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ଏବଂ ଆର ତୁରନ୍ତ ବିଚାର କରିକି ଯାହା ଯାହା ଅନ୍ୟାୟ ଅତ୍ୟାଚାର ହେଇଛି, ଯେତିକି ତାଙ୍କ ଦ୍ୱାରା ସମ୍ଭବ ହେବ, ରାତି ଅଧିଆ ଆମେ ମିରାକିଲ୍ କରିବା ପାଇଁ କହୁନୁ। ଆପଣ ଡାକନ୍ତୁ ଓସେପାକୁ, ଭୋକେସନାଲ ଟ୍ରେନର୍ସ ଆସୋସିଏସନକୁ ଡାକନ୍ତୁ, ଆମକୁ ଡାକନ୍ତୁ। ଆପଣ ଯଦି ଭାବିବେ ଆମ ପ୍ରତି ଅନ୍ୟାୟ ହେଇଛି, ଆମେ କାନ ମୁଣ୍ଡା ଆଉଁସିକି ମୁଁ ବାଙ୍କି ପଳେଇବି, କୁକୁଡ଼ା ଫାର୍ମ ଗାଁରେ ଅଛି, ସେଇଠି କୁକୁଡ଼ା ଚାଷ କରିବି, ଆପଣଙ୍କୁ ଆସିକି ଆଉ ସମାଲୋଚନା କରିବିନି। ଯଦି ଆପଣ ସସାହସ ଅଛି, ଆପଣ ଡାକନ୍ତୁ, ବସିକି ଆଲୋଚନା କରନ୍ତୁ। ଧନ୍ୟବାଦ।
ନିହାତି ଭାବରେ ଏଇ ଯେଉଁ ଟିଚର ମାନେ ଅଛନ୍ତି ସେମାନଙ୍କୁ ଡକାଯାଉ, ଆଲୋଚନା କରାଯାଉ ଏବଂ ଇଏ ଯେଉଁ ନୂଆ ଟ୍ରେଣ୍ଡ ଆରମ୍ଭ କରାଯାଇଛି ନୂଆ ସରକାରରେ କି ସରକାରୀ ଅଫିସରେ ପ୍ରାଇଭେଟ୍ ବାଉନ୍ସର ଲଗେଇକି ଇଏ ଯେଉଁ ଟିଚର ମାନେ ଅଛନ୍ତି, ଟିଚରମାନଙ୍କୁ ମାଡ଼ ମରାଯାଉଛି, ତାଥିରୁ ମଧ୍ୟ କ୍ଷାନ୍ତ ରୁହନ୍ତୁ ଏବଂ ମନ୍ତ୍ରୀ ଏଇମାନଙ୍କୁ ସଜାଗ କରନ୍ତୁ ଅଥବା ଏମାନଙ୍କୁ ତାଗିଦ କରନ୍ତୁ। ଯଦି ତାଗିଦ ନ କରନ୍ତି, ତେବେ ପୂର୍ବ ସରକାରରେ ଏଇ ଟିଚରମାନେ ଯେମିତି ସରକାର ବଦଳାଇବାର ନିଷ୍ପତ୍ତି ନେଇଥିଲେ, ତେବେ ଏଇ ସରକାରରେ ମଧ୍ୟ ଏଇ ଟିଚରମାନେ ସେମାନଙ୍କ ଦାବି ପୂରଣ ନହେଲେ ସରକାର ବଦଳାଇ ଦେବାର ମଧ୍ୟ ନିଷ୍ପତ୍ତି ନେଉଛନ୍ତି ଏବଂ ଚେତାବନୀ ମଧ୍ୟ ଦେଇଛନ୍ତି। କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ।